ଲକ୍ଷ୍ୟ ଦେବେ ମୋର ଦିବ୍ୟାତ୍ମନ, ଦେଖିବେ ଏଡେ ଏଡେ ପକେଟ ଚକୋଲେଟ ଧରେଇ ଦେବେ ଗୋଟିଏ ପୁଅ ସାଙ୍ଗ ଝିଅ ସାଙ୍ଗକୁ ବା ଝିଅ ସାଙ୍ଗ ପୁଅ ସାଙ୍ଗକୁ। ଇଏ ହଉଛି ଚକୋଲେଟ ଡେ ନା? ଯେଉଁଦିନ କୁନି କୁନି ପିଲାମାନଙ୍କ ହସ୍ତରେ ଚକୋଲେଟଟିଏ ଧରେଇ ଦବ, ସେ ପିଲାଟି ଯେତେବେଳେ ଖିଲି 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 ହସିଦବ, ସିଏ ହଉଛି ପ୍ରକୃତ ଚକୋଲେଟ ଡେ।
ରହୁନ ଦିଦି, ମୁଁ ଦଉଛି। ନିଅ ନିଅ, ଏଇଠି ଚକୋଲେଟ ନିଅ। ଇଏ ହଉଛି ଚକୋଲେଟ ଡେ। ଇଏ କମଳା ଚକୋଲେଟ, ଅରେଞ୍ଜ ଚକୋଲେଟ, ଏ କଲର ଦିଆ ହେଇଛି।
ନାଇଁ ବସ ନାଇଁ କି? ତେଣୁ ଆମେ କେବେ ପିଲାମାନଙ୍କୁ ଚକୋଲେଟ ଗୋଟିଏ ଦେବା ପାଇଁ କୁଣ୍ଠାବୋଧ କଲା ବେଳେ ମାତ୍ର 22 ବର୍ଷର ପୁଅ 22 ବର୍ଷର ଝିଅ ପିଛା 22,000 ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରେ ନାହିଁ। ଇଏ ହଉଛି ଆଜିର ସମାଜ। ସତ କହିବେ, ବାପା ପଛେ ପର ଘରେ ପରର ଧଡ଼ିକିଆରେ ଆଣ୍ଠୁ ମାଡ଼ି ତଳି ରହୁ, ହେଲେ ପୁଅ ବାହାଦୁରୀ ଦେଖେଇବ, ମୋର ବାଇକ ଦରକାର, ମୋର ମୋବାଇଲ ଦରକାର, ମୋର ଏଟା ଦରକାର, ସେଟା ଦରକାର।
ହଇଏ, ତମକୁ ଯୋଉ ମୋବାଇଲଟି ଦେଇଛି।
ବସ, ବସ। ନିରାଟ ସତ୍ୟ, ଆଜିର ଦିନରେ ମୋ ଗାଁର ଦୁଇ ପିଲା, ମାତ୍ର 13-14 ବର୍ଷର ପିଲା, ଏମିତି ମୃତ୍ୟୁବରଣ କରିଛନ୍ତି, ଆପଣ ଦେଖିଲେ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ସେ ଫଟୋକୁ ଦେଖି ମୁଁ ସାଥେ ସାଥେ ଡିଲିଟ କଲି, ଯାହା ସନ୍ଧ୍ୟା 7ଟାରେ ଆଜି ଘଟିଛି। ମାତ୍ର 12-14 ବର୍ଷର ପିଲା, ବାପା ଦେଲେ 2 ଲକ୍ଷ ଟଙ୍କାର ଗୋଟେ ଖୋଳପା ଭଳିଆ ଗାଡି, କଣ ଏ ୱାନ୍ ଏ କଣ କଣ କି ଗାଡି ଗୋଟେ ମୁଁ ଜାଣିନି, ନାଇଁ କି? ଗାଡି ଧରେଇ ଦେଲେ। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି। ଚଣ୍ଡିଖୋଲ ମାର୍କେଟ ବୁଲିବାକୁ ଗଲେ କାଲି ଦେଖିବେ, ନ୍ୟୁଜରେ ଦେଖିବେ, ସେ ଅବସ୍ଥା ଦେଖିଲେ ଆପଣଙ୍କର ଧୈର୍ଯ୍ୟ ରହିବନି। କଣ୍ଟିଗଡିଆ ଛକରେ ଆକ୍ସିଡେଣ୍ଟ ହୋଇଛନ୍ତି, ଏଭଳି ବିକୃତ ହୋଇଯାଇଛି ଶରୀର, ବେକ ନାହିଁ ତ ଓଠ ନାହିଁ ତ ମୁହଁ ନାହିଁ, ଆପଣ ଚିହ୍ନି ପାରିବେ ନାହିଁ। ଏଡ଼ିକି ଏଡ଼ିକି ପିଲା, ଭାବି ପାରୁଥିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା। ସେ ପିଲା ହଉଛନ୍ତି ତାଙ୍କ ମାର ଏକମାତ୍ର ସନ୍ତାନ। ସେ ବାପା ମା କେତେ ସ୍ୱପ୍ନ ଦେଖିଥିବେ, ମୋ ପୁଅ ଦିନେ ବଡ ହବ, ଆମେ ଆଜି ପର ଘରେ ମୂଲ ଲାଗୁଛୁ, କାଲି ପୁଅ ଆମର ଦୁଃଖକୁ ଦୂରୀଭୂତ କରିବ। ଆଜି ମା ମୋର ଶୋଇ ନଥିବ, ମୁଣ୍ଡ କଚାଡ଼ି କାନ୍ଦୁଥିବ। ଗୋଟିଏ ପୁଅର ମା କେତେ ଦୁଃଖ, କେତେ କଷ୍ଟ ପାଉଥିବ, ସନ୍ତାନ ହରେଇଥିବା ସେଇ ମା ହିଁ କେବଳ ଜାଣିଥିବ।
ବଞ୍ଚିବି କେମିତି କୁହ ହେ ଠାକୁର।
ସେ ମାର ହୃଦୟ ଆଜି ବିଦାରିତ ହଉଥିବ, ଡାକୁଥିବ, ପ୍ରଭୁ, ଏକମାତ୍ର ପୁଅକୁ ମୋର ଛଡାଇ ନେଲ, ମୁଁ ବଞ୍ଚିବି କିପରି?
ବଞ୍ଚିବି କେମିତି କୁହ।
ଆଜି ଗର୍ଭଧାରୀ ମା ମୁଣ୍ଡ କୁଡି କାନ୍ଦୁଥିବ। ମୁଁ ନିଜେ ଦେଖିଛି, ବହୁତ ଶାନ୍ତ ପରିବାର, ବାପା ମା କାହାକୁ କେବେ କିଛି କୁହନ୍ତିନି, ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତିନି, ନିଜର ଗୁଜୁରାଣ ମେଣ୍ଟେଇ ଘର ଚଳନ୍ତି।
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ପ୍ରଭୁ,
ସରୁନାହିଁ ଆଖି ଲୁହ।
ଏ ମୋହମାୟା ସଂସାରରେ ଜଡ଼ିତ ହୋଇ ଆମେ ଏଭଳି ମୋହରେ ଜଡ଼ିତ ଯେ ଖାଲି ଯନ୍ତ୍ରଣାରେ ଜର୍ଜରିତ ହେବା ହେଉଛି ସାର।
ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର,
ବଞ୍ଚିବି କେମିତି କୁହ।
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ବଞ୍ଚିବାର ଏଠି
ଅନେକ ଯନ୍ତ୍ରଣା, ସରୁ ନାହିଁ ଆଖି ଲୁହ ହେ ଠାକୁର, ବଞ୍ଚିବି
କେମିତି
କୁହ,
ବଞ୍ଚିବି କେମିତି
କୁହ ଠାକୁର,
ବଞ୍ଚିବି କେମିତି?
କୁହ ହେ ଠାକୁର,
ବଞ୍ଚିବି କେମିତି?
କୁହ।
ଆଜି ଗର୍ଭଧାରୀ ମା କାନ୍ଦୁଥିବ ମୁଣ୍ଡକୁ କୋଡ଼ି, ପୁଅ ମୋର ଯାଇଛି ଚଣ୍ଡିଖୋଲ, ଫେରିବ ବେପାର ସାରି। ଗରିବ ପରିବାର, ଯାହା କିଛି ବେପାର କରି ଆଣିଥିବ ସଂସାର ଚଳିବ। ହେଲେ ସନ୍ଧ୍ୟା 7ଟା ପରେ ପୁଅର ମୃତ୍ୟୁ ବାରତା ସହିପାରିନଥିବ ଗର୍ଭଧାରୀ ମା। ନିଜ ମୁଣ୍ଡକୁ କୋଡ଼ି କେବଳ କାନ୍ଦି ଚାଲିଥିବ।
ଦିନରୁ ଯେହୀନ ଅତୀବ ନଗଣ୍ୟ, ଦିନରୁ ଯେହୀନ
ଅତୀବ ରଙ୍ଗ,
ତୁଳନା ହୋ ଏ ସଂସାରେ, ତୁଳନା ହୋ
ଏ ସଂସାରେ।
ମୋଠାରୁ କେହି ନ ନାହିଁ କେହୁ ଜନ, ମୋଠାରୁ କେହି ନା ନାହିଁ କେହୁ
ଜାନା।
କେମିତି ବଞ୍ଚିବି ଦିନେ, କେମିତି
ବାଚିବି ରେ?
ତୁମକୁ ଯେ ଡାକେ ସରୁ ନାହିଁ ଦିନ, ତୁମକୁ ଯେ
ଡାକି ସରୁ ନାହିଁ ଦିନ।
ବହି ଯାହେ ଲୁହ ଧାର ହେ ଠାକୁର,
ବଞ୍ଚିବି କେମିତି?
କୁହ,
ବଞ୍ଚିବି କେମିତି?
କୁହ ହେ ଠାକୁର, ବଞ୍ଚିବି କେମିତି? କୁହ ହେ ଠାକୁର,
ବଞ୍ଚିବି କେମିତି?
କୁହ। ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା।
ସରେ ନାହିଁ ଆଖି ଲୁହ ହେ ଠାକୁର, ବଞ୍ଚିବେ କେମିତି କୁହ ହେ ଠାକୁର,
ବଞ୍ଚିବି କେମିତି କୁହ?
ଯଦା
ବଞ୍ଚିବି କେମିତି କୁହ?
ଯଦା ହି ଧର୍ମସ୍ୟ
ବଞ୍ଚିବି କେମିତି?
ଗ୍ଲାନିର୍ଭବତି ଭାରତ।
କୁହ ହେ ଠାକୁର।
ଅଭ୍ୟୁତ୍ଥାନଂ ଅଧର୍ମସ୍ୟ
କେମିତି କୁହ ହେ ଠାକୁର,
ସୁଜାମ୍ୟହଂ ପରିତ୍ରାଣାୟ
ବଞ୍ଚିବି କେମିତି?
ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ।
ବଞ୍ଚିବି କେମିତି?
ଧର୍ମ
ବଞ୍ଚିବି
ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବଞ୍ଚିବି କେମିତି?
କୁହ ହେ ଠାକୁର, ବଞ୍ଚିବି କେମିତି? କୁହ ହେ ଠାକୁର,
ବଞ୍ଚିବି କେମିତି?
କୁହ।
ବଞ୍ଚିବାର ଏଠି କେତେ ଯେ ଯନ୍ତ୍ରଣା, କେବଳ ଅନୁଭବୀ ଅନୁଭବ କରିପାରେ ରେ, ଅନ୍ୟ ବା ଜାଣିବ କାହୁଁ।
ଗର୍ଭଧାରୀ ମା ଆଜି କାନ୍ଦୁଥିବ, ଭାଗ୍ୟକୁ ନିନ୍ଦୁଥିବ। ଆଜି ଗର୍ଭଧାରୀ ମା କାନ୍ଦୁଥିବ। ଧନରେ ଗରିବର ଲୋକ ହିଁ କେବଳ ଗରିବ ବୁଝିପାରନ୍ତି, ଅନ୍ୟ କେହି ବୁଝିପାରନ୍ତିନି ଗରିବର ଦୁଃଖ କଷ୍ଟ ଯନ୍ତ୍ରଣା ଆଉ କଣ। ଗରିବର ମନକୁ ସେଦିନ ବୁଝିଥିଲେ ଜଣେ ଆପଣଙ୍କର ପାରିକୁଦର କବି ଗାୟକ ରତ୍ନ ଲୋକନାଥ କର ମହୋଦୟ। ଗରିବର ମନକୁ ବୁଝିପାରି ଗାୟକ ରତ୍ନ ଲୋକନାଥ କର ମହୋଦୟ ସେଦିନ କଲମ କରି କହିଲେ, ଗରିବ ଜନନୀ ଜନ୍ମ ନ କରିବ, ଗରିବ ଜନନୀ ଜନ୍ମ ନ କରିବ, ଗରିବ
ଜନନୀ
ଜନ୍ମ ନ
କରିବ,
ଗରିବ
ଜନନୀ ଜନ୍ମ
କରିବ।
ଆଉ ଯେବେ ଧାତା ସଂସାର ଗଢ଼ିବ,
ଆଉ ଯେବେ ଧାତା
ସଂସାର
ଗଢ଼ିବ,
ଗରିବ ଗାରେ ନ ଗରିବ,
ଗରିବ ଜନନୀ କରିବ, ଗରିବ ଜନନୀ କରିବ।
ଜନନୀ ଜନ୍ମ ନ ଗରିବ ଜନ୍ମ ନ ଗରିବର ମନ କଥାକୁ ବୁଝିପାରି ସେଦିନ ଲୋକନାଥ କର ମହୋଦୟ କଲମ କରି କହିଲେ, ହେ ବିଧାତା, ପୁନର୍ବାର ଯେବେ ଏ ବିଶ୍ୱକୁ ଗଢିବ, ଯେବେ ପୁନର୍ବାର ଏ ସୃଷ୍ଟି ଗଢିବାର ଥିବ, କାହାକୁ କେବେ ଗରିବ କରି ଜନ୍ମ ଦେବନି। କାହିଁକି ଜାଣିଛ ଠାକୁରେ? ଗା ଦାଣ୍ଡ ଯାତ୍ରା ପରବ ଆସିଲେ, ଗା
ଦାଣ୍ଡ ଯାତ୍ରା ପରବ ଆସିଲେ।
ମାଲୋ, ଆଜି ବିଘ୍ନ ରାଜଙ୍କ ପୂଜା ଅର୍ଚ୍ଚନା ଉପଲକ୍ଷେ ହଉଛି ସତ୍ୟ ନାରାୟଣ ପାଞ୍ଚ ରାତ୍ର ବାଦୀପାଲା। ଏଇ ବାଦୀପାଲାରେ ସାହୁକାର ପୁଅ ଆସିଥିବ, ଗୋଟିଏ ଗରିବ ମା ପୁଅ ମଧ୍ୟ ଆସିଥିବ। ଗର୍ଭଧାରୀ ମା କାନିରେ ବାନ୍ଧିଥିବ ଦୁଇଟି ଟଙ୍କା। ସାହୁକାର ପୁଅ ଲଡୁ ଖାଇଲା ବେଳେ ଗରିବ ମାର ପୁଅ ଇଚ୍ଛା ହବ ଲଡୁ ଖାଇବା ପାଇଁ। ମାର ପଣତକୁ ଭିଡି ଧରି କହିବ, ମାଲୋ ମୁଁ ବି ଲଡୁ ଖାଇବି। ମା ଚିନ୍ତା କରିବ, କାନି ପଣତରେ ଅଛି 5ଟି ଟଙ୍କା, ପାଖରେ ମୋର ଦୁଇ ଦୁଇଟି ପିଲା, କାହାକୁ ଦେବି କାହାକୁ ଦେବିନି? ମୁଁ ପରା ମା। ମା ହୋଇ ପିଲା ପ୍ରତି କିଭଳି ମୁଁ ଆଜି ପାତର ଅନ୍ତର କରିବି? ଗର୍ଭଧାରୀ ମା ଛାତି ଆଜି ଫାଟି ପଡୁଥିବ। ଗା ଦାଣ୍ଡ ଯାତ୍ରା ପରବ ଆସିଲେ,
ଦାଣ୍ଡ ଯାତ୍ରା ପରବ ଆସିଲେ,
ମା ହୃଦୟ ସହିବ ଗରିବ ଜନନୀ ଜନ୍ମ
ଜନନୀ ଗରିବ, ଗରିବ ଜନନୀ ଜନ୍ମ କରିବ।
ମା କେବଳ ସନ୍ତାନର ଦୁଃଖକୁ ବୁଝିପାରେ, ଗରିବ ମା ଜାଣିପାରେ ସନ୍ତାନକୁ ଆଜି ଲାଳନ ପାଳନ କରିବା କେତେ କଷ୍ଟ, କେତେ ଦୁଃଖ। ମା ଯେ ଭାତ ଟିକକୁ ପିଲାମାନଙ୍କୁ ମୁଖରେ ଦେଇ ମା ପେଜ ତୋରାଣୀ ପିଇ ଦେଇ ଆଜି ରହିଯାଏ ପିଲାମାନଙ୍କର ସୁଖକୁ ଦେଖିବା ପାଇଁ। ତେଣୁ ଧନରେ ଆଜି କାନ୍ଦୁଥିବ ଗର୍ଭଧାରୀ ମା ତାର ପୁତ୍ରର ବିଚ୍ଛେଦରେ। ତେଣୁ ହେ ମୋର ଯୁବକ ସମାଜ, ଆଜିର ପିଲାମାନେ ବାପା ମାଙ୍କର ସୁଖକୁ ଟିକକ ଏ ଅଳିକ ସୁଖ ପାଇଁ କେବେ ତୁଚ୍ଛ କରି ଦିଅନ୍ତୁ ନାହିଁ। ବାପା ମାଙ୍କର ସୁଖକୁ ଏଭଳି ତଳିତଳାନ୍ତ କରନ୍ତୁ ନାହିଁ। ବାପା ମା ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।
ବାପା ମାଙ୍କୁ ଭଲ ପାଆନ୍ତୁ। ଏ ପୁଅ ହେଉଛି ଆଜିର ସମାଜ ବାପା ମାଙ୍କୁ କରେ ହତାଦର। ତେବେ ଛାଡ଼ନ୍ତୁ ସେ କଥା।
ବିଶେଷ ଘୋଷଣା, ଏଇ ଭଜନରେ ମୁଗ୍ଧ ହୋଇ ଆମର ମା ଉମାଦେବୀ 101 ଟଙ୍କା ପୁରସ୍କୃତ କରିଛନ୍ତି। ଆଉ ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବ ତାଙ୍କ ନାତୁଣୀ ବୋହୂ ଯେମିତି ଆସିବେ ଏ ବର୍ଷ। ଟିକେ ନାତୁଣୀ ବୋହୂ ନାଗି ପ୍ରଭୁଙ୍କ ପାଖରେ ଟିକେ ହରିବୋଲ ଟିକେ ଦେବେ।
କଣ ତାଙ୍କ ନାଁ? ଉମା। ଉମାଦେବୀ ମହୋଦୟଙ୍କର ନାତୁଣୀର ସେଇ ଉମାଦେବୀ ନାଇଁ କି ଦେବଦେବ ମହାଦେବଙ୍କର ବାମାଙ୍ଗୀ ମା ଉମାଦେବୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ମନ ଆନନ୍ଦ ଗୋପାଳ। ତେଣୁ ଆମେ ସବୁ ମୋହ ମାୟାରେ ଜଡ଼ିତ ହୋଇ ମୋର ମୋର ଅହଙ୍କାରରେ ଆଜି ଆମେ ମାତି ଚାଲିଛେ। ସବୁ କହୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ନାଇଁ କି? ଆଜି ପାଟ ଶାଢୀ ପିନ୍ଧିଛେ, କାଲି ଯେତେବେଳେ ଶଯ୍ୟାଶାୟୀ ହେବା ଚିରା ବସ୍ତ୍ର ପିନ୍ଧେଇ ଦେବେ। ତେଣୁ କାହିଁକି ଏ ଦମ୍ଭ, କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର? କଲେ ଗର୍ବ ଦମ୍ଭ ଅଭିମାନ ତୋର କାହିଁକି?
କାହିଁକି ଏତେ, କାହିଁକି ଏତେ,
ଏ ଗର୍ବ ଦମ୍ଭ ଅଭିମାନ ତୋର
କାହିଁକି ଏତେ?
ବାଟ ବସା ଧୂଳି ଘର, ବାଟ ବସା ଭୁଲିବୁ
ଧୂଳିଆର ସାଥେ ଅଭିମାନ କାହିଁକି ଏତେ?
ଗର୍ବ ଦମ୍ଭ
ଗର୍ବ ଅଭିମାନ କାହିଁକି ଏତେ?
ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଯାହା କିଛି ନ୍ୟାୟମାନ କରନ୍ତି ଶ୍ରବଣ। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷା ଦୋଷ, ଶ୍ରୀ ଛାମୁରେ ଆଜି ବାପା ମାଗୁଛି ଆଶିଷ। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, ଫିଟି ନାହିଁ ମାଲ ମୋର ଜ୍ଞାନର ନୟନ।
ନା।
ଗପଟପ କରିବାକୁ ଆଉ ନାହିଁ ବେଳ, ବିଷୟ ଦିଗକୁ ଏବେ ମନ ମୋ ଚଞ୍ଚଳ।
ଚଳ।
ମିଛ ମାୟା ସଂସାରରେ କେହି ନୁହେଁ କାର, କାହିଁକି ବାଉଳା ମନ ହେଉ ମୋର ମୋର।
ନା।
ପିନ୍ଧିଲା ବସନ ମାଲୋ ନୁହେଁ କେବେ ତୋର। ରହ। ତେଣୁ ଆମେ ସବୁ ମୋହମାୟାରେ ଜଡ଼ିତ ହେଇଛେ। ତେଣୁ ମଣିଷର ମାନବିକତା ମହତ ପଣିଆ, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିଯାଏ। କଥା କୋଉଠି ଥିଲା ନା ସମସ୍ତ ଧନ। ଜୟ ଜଗନ୍ନାଥ। ନା କଣ ଭଉଣୀ? ଜ୍ୟୋତ୍ସ୍ନା। ହଉ, ପ୍ରଭୁ ସତ୍ୟନାରାୟଣ ଜ୍ୟୋତ୍ସ୍ନା ଦେବୀଙ୍କର ଏଇ ଜ୍ୟୋତ୍ସ୍ନା ପରି ବିଚ୍ଛୁରିତ କରନ୍ତୁ ଆଗାମୀ ଭବିଷ୍ୟତ, ସର୍ବାଭି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ ସତ୍ୟନାରାୟଣ। ସର୍ବେ ବୋଲ ମନ ଆନନ୍ଦ କବାର। ହଉ, ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ। ତେଣୁ ରାକ୍ଷସ ରାଜ ଜଳନ୍ଧର କହୁଛି, ଦେବର୍ଷି, ମୋର ଅଭାବ କୋଉଠି? ନା ସବୁ ଅଛି ଯେ
ଗୋଟିଏ ଜିନିଷର ତମର ଆଜି ଅଭାବ ରହିଯାଇଛି।
ସେଇଟା କଣ?
ସେଇଟା କଣ ତମେ ଜାଣିପାରୁନ?
ନା ସୁନ୍ଦରୀ ନାରୀ।
ତୁମର ଏଠି ସୁନ୍ଦରୀ ନାରୀ କେହି ନାହାନ୍ତି।
ନା ସେ ସୁନ୍ଦରୀ ନାରୀ କିଏ?
ସୁନ୍ଦରୀ ନାରୀ ଅଛନ୍ତି, ଅଛନ୍ତି।
ନା ଅକର୍ମା କର୍ମଦାୟକ ଦେବଦେବ ମହାଦେବଙ୍କର ପତ୍ନୀ ବା ବାମାଙ୍ଗୀ
ସେ ହଉଛନ୍ତି ଅତ୍ୟନ୍ତ ସୁନ୍ଦରୀ।
ଦୁର୍ଗା ଦେବୀ ଠାରୁ ଏଠି ସୁନ୍ଦର ଆଉ କେହି ନୁହନ୍ତି।
ହେ ଭଗବାନ!
ଦୁର୍ଗା ହଉଛନ୍ତି ଅନନ୍ୟା ସୁନ୍ଦରୀ। ତେଣୁ ସେ ଯୋଗାରୂଢ ପୁରୁଷ, ଶ୍ମଶାନରେ ବାସ କରୁଛନ୍ତି, ବଳକଳ ପରିଧାନ କରୁଛନ୍ତି, ଭସ୍ମ ଲେପନ ହଉଛନ୍ତି, ହେଲେ ତାଙ୍କ ପାଖରେ ଅନନ୍ୟା ସୁନ୍ଦରୀ ଅପରୂପା ନାରୀ। ହେଲେ ତୁମ ପାଖରେ ଏପରି ସୁନ୍ଦରୀ ନାରୀ ନାହିଁ। କଥା ଥିଲା କିନ୍ତୁ କେଉଁଠି? ନା ଯେତେ ଗୁଣ ଥିଲେ ଥାଉ ହଜାର, ସୁନ୍ଦରତାରୁ କଣ ମିଳିବ ଯେବେ ସ୍ୱଭାବ ଭଲ ନାହିଁ, ଗୁଣ ଭଲ ନାହିଁ। ଭାଗବତ ସେଥିପାଇଁ କହିଲା ଦେବର୍ଷି ନାରଦ ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣାର କାହିଁକି ନାଇଁ କି? ଭାଗବତ କହେ, କହିଲେ ପଙ୍କିଳ ପଙ୍କ ମଧ୍ୟେ ଥାଇ,
କଙ୍କ ମଧ୍ୟେ ଥାଇ,
ଏ ପଙ୍କିଳ ପଙ୍କ ମଧ୍ୟେ ଥାଇ,
କଙ୍କିଳ କଙ୍କ ମଧ୍ୟେ ଥାଇ,
ଏ ତା ଦେବ ରହ
ର।
ହେଇ, ନା ସମାନ କୁକୁର କୁକୁର ଏତେ କଥା କହିବାକୁ ସମାନ।
ହଁ,
ଏଇଠି ସାରିବା ନା ଯିବା ନା?
ତାଳ ମଲା ହବ ସମସ୍ତଙ୍କର ତ ପାଲା। ଆଉ ନାଇଁ, ସେ ଝିଅ ପିଲା କୁକୁର ଦି ଜଣ ଖଣ୍ଡେ ରହିଛନ୍ତି।
ହେଇ ରହ।
ହଁ, ଅଛନ୍ତି।
ଭାଗବତ କହେ ପଙ୍କିଳ ପଙ୍କ ମଧ୍ୟ ଥାଇ ତା ଦେହେ ପଙ୍କ ନ ଲାଗେ।
ପଙ୍କ ନ ଲାଗଇ, କଣ ନ ଲାଗଇ?
ପଙ୍କିଳ ବୋଲନ୍ତେ ପଦ୍ମ ଫୁଲ ପଙ୍କରେ ବାସ କରେ,
ହଁ,
କିନ୍ତୁ ଯେତେବେଳେ ଜଳ ଦ୍ୱାରା ଉର୍ଦ୍ଧ୍ୱକୁ ଆସେ ବା ପ୍ରସ୍ଫୁଟିତ ହୁଏ ତା ଦେହରେ ପଙ୍କ ଲାଗେ ନାହିଁ।
ପୁଣି କିନ୍ତୁ କଣ ଆଜ୍ଞା? ପଦ୍ମ କଢ଼ର ଜନ୍ମ ହଉଛି ଆଜ୍ଞା ପଙ୍କ ଦେହରୁ, ପାଣି ତଳେ ପଙ୍କ। ସେ ତୀକ୍ଷ୍ଣ ମୁନିଆ ହିସାବରେ ଆଜ୍ଞା ଜନ୍ମଗ୍ରହଣ କରେ। ପାଣିରେ ଯେତେବେଳେ ହଲି ହଲି ଉପରକୁ ଉଠେ, ସେ ପୁରା ନିଟ୍ ଆଣ୍ଡ କ୍ଲିନ୍। ତାର ମୁନିଆ ମୁନ ନା ପଙ୍କରୁ ଆଇଛି, ପାଣି ବାଟ ଦେଇ ହଲି ହଲି ଧୋଇ ହେଇଯାଏ।
ବଳିରେ ତ କହିବାର କଥା, ଉର୍ଦ୍ଧ୍ୱକୁ ଆସି ପ୍ରସ୍ଫୁଟିତ ହେଲା, ତେଣୁ ଜଳରେ ପଙ୍କ ଧୋଇ ହେଇଗଲା।
ହଁ
ଏ ପଙ୍କିଳର ଅନ୍ୟ ନାମ କଲିକତରା। ସେ ପଙ୍କରେ ବାସ କରେ, ଯେତେବେଳେ ପଙ୍କ ବାହାରକୁ ଆସେ ତା ଦେହରେ ଆଜ୍ଞା ପଙ୍କ ଲାଗି ନଥାଏ।
ହଁ, ସେଇଟା ଆଜ୍ଞା ଗୋଟେ ତେଲିଆ ଜୀବଟେ, ତା ଦେହରେ ଆଜ୍ଞା ପଙ୍କ ତାକୁ ଥରେ।
ଏଇ କଥା କହିଦବନି ମତେ। ପଙ୍କିଳର ଅନ୍ୟ ନାମ ତୋଡି ମାଛ।
ଓ, କାର୍ତ୍ତିକ ମାସ ଖାଦ୍ୟ ସିଏ ଆଜ୍ଞା।
ପଙ୍କରେ ବାସ କରେ, ଯେତେବେଳେ ପଙ୍କ ବାହାରକୁ ଆସେ ତୋଡି ମାଛ ଦିହରେ ପଙ୍କ ଲାଗେନି।
ହଁ, ଆପଣ ତୋଡ଼ି ମାଛ ଖାଇଛନ୍ତି
ଏ ମାମିଷ ଖାଏ ନା।
ସାର୍? କାର୍ତ୍ତିକ ମାସ ହେଇଥିବ, ତୋଡ଼ି ମାଛ ଯଦି ହାବୁଡ଼ରେ ପଡ଼ିଛି ଆଜ୍ଞା, ତାକୁ ଆଜି କାଟି କରି ଭାଜିବେ, କାଲି ଯାଇକିରି ଖାଇବେ। ଖାଲି ଟିକେ ସୋରିଷ ବାଟଣ ଦେଇ ଆମ୍ବୁଲ ପକେଇଦେବେ, ଓ ଇଏ ବାପା ବା ସାରେ, ତୋରି ମାଛ ଟେଷ୍ଟ ଆଜ୍ଞା ସଂସାରରେ ନାହିଁ।
ଛୋଡ଼।
ଆଉ ଦେବି
ଆଉ ଖଣ୍ଡେ ସାର୍।
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମନ, ଯେଭଳି ପଦ୍ମକଡ଼ ପଙ୍କରେ ଥାଇ ପଙ୍କ ଲାଗେନି, କଲିକତାର ପଙ୍କରେ ଥାଇ ପଙ୍କ ଲାଗେନି, ତୋଡି ମାଛ ପଙ୍କରେ ଥାଇ ପଙ୍କ ଲାଗେନି, ସେଇଭଳି ଦେବର୍ଷି ନାରଦ କଳହ ପ୍ରିୟ ହେଲେ ମଧ୍ୟ ଇଏ
ହଁ, ଲାଗେନି ନା।
ହଁ,
ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣର ରେ। ଚାମର ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ନା କଣ ଆଜ୍ଞା? କାଳିଆ ବଳିଆ, କାଳିଆ ଦୋଳିଆ। ଆଚ୍ଛା, ଦୋଳ ଗୋବିନ୍ଦ କାଳିଆ ତ ଦୋଳ ଗୋବିନ୍ଦ ଖେଳିବେ ଆଉ କଣ ନା? ହଉ
ଏଇନାକେ ବାହାର କହୁଛୁ, ପଇସା ମାଗିଲା ଠାରୁ ଦେଲୁ।
ହଉ ରଖ। ହଉ, ସମୟ ନାହିଁ, ଆଗକୁ ଯିବା। ତେଣୁ ରାକ୍ଷ ହେ, ତେଣୁ ଦେବର୍ଷି ନାରଦ କଳହ ପ୍ରିୟ ହେଲେ ମଧ୍ୟ ତ୍ରିପୁରବାସୀଙ୍କର ପ୍ରିୟ ଆଉ ଆପଣାର କାହିଁକି ନା କିଛିଟା ସତ୍ୟତା ସମାଧାନ କରିବା ପାଇଁ ନାଇଁ କି?
ହଁ,
ଦେବର୍ଷି ନାରଦ ସଦା ସର୍ବଦା କଳି ବିସ୍ତାର କରନ୍ତି। ପାଣି ଟିକେ ଦିଅ ଝିଅ। କାହିଁ ନାଚ ନାଚ ହଉଛୁ? ନାଚରୁ କଣ ମିଳିବ? ପାଲା ଭଲ ଲାଗୁନି ଯଦି କୁହନ୍ତୁ, ତାହେଲେ ଝିଅ ନାଚିବ। କଣ ମିଳିବ ସେ ନାଚ ଗୀତରୁ? ଆମେ କଣ ମୋବାଇଲରେ ତ ସବୁବେଳେ ଏଇ ଏଡେ ଏଡେ ମୋବାଇଲ ଧରୁଛେ, ଖେଞ୍ଚି ଦେଲେ କେତେ ନାଚ ବାହାରିବ ନା କଣ? ଅକ୍ଷୟ ଭାଇ, ମୋ ଅକ୍ଷୟ ଭାଇର ଭାରି ମନ ଦୁଃଖ ହଉଥିବ ମୋ ଧନର।
ନାଇଁ ଆଜ୍ଞା, ଇଏ ଖରାପ କଥା ନୁହଁ ଆଜ୍ଞା। ମୋର ମୋ ଭାଇ ବୋଉର ସୁଟିଂ କରି ଛାଡ଼ି ଦେଇଛି।
ହେଇ ରହ।
ନାଇଁ ସାର୍, ତାକୁ ମୁଁ ମିଛ କହିବିନି, ମୋ ଜୀବନରେ ମିଛ କହିବିନି।
ହ୍ୟାଲୋ
ମୋ ଭାଇ ବୋଉର ମୋର ସୁଟିଂ କରି ଛାଡ଼ି ଦେଇଛୁ।
ବଳିଆ ଭାଇ,
ସତ କଥା,
ଡ୍ୟାନ୍ସ ଜାଣିନୁ ରେ ବାପା।
ତା ଭାଇ ବୋଉ ବିବାହ କରିନଥିଲା, ତାଙ୍କର ବାହାଘର।
ହି ଚଗଲା ଫଗୁଣ ଆସି ଏକି କଲା ରାମା
ଦେଖ
ରାମ ରାମା ହାୟ ରାମା,
ଇଆଡେ ପଳାଏ।
ଉଇ ମା ଉଇ ମା ଉଇ ମା ଉଇ ମା, ହେ ଫୁଲେ ଫୁଲେ। Hello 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 hello.
କଣ ହେଲା ବାପା?
ମୁଁ ପଳେଇବି, ମତେ ଡର ମାଇଲାଣି।
କାହିଁକି କାଞ୍ଚୁ? କାହିଁ
ଆମ ଘରେ କହିଥିଲେ ପାଲା ଗାଇବ, ପାଲା ଗାଇବ, ଝିଅ ପିଲା ତମକୁ ଯଦି ନ ଛୁଅନ୍ତି, ମୋ ପାଖକୁ ମାତି ଯାଉଛି।
ଆରେ ଟିପ ବାଜିଛି, ଟିପ ବାଜିନି।
ଆରେ ଦେଖେ କେତେ ଆଡ଼କୁ ବୁଝୁଛି। ଆରେ ଟିପ ତତେ ବାଧୁଛି, ଆରେ ଟିପ ତତେ ବାଧୁଛି।
ଟିପ ମାନେ ତୁ ପାଠ ପଢିନୁ, ଟିପ ଦଉଛୁ, ସିଗ୍ନେଚର କରୁନୁ, ବୁଝିପାରିଲୁ? ବସ୍, ତା ପାଖକୁ ଯାନି ପାଗଳି।
ହେଇ ଚଗଲା ଫଗୁଣ ଆସି ଏକି କଲା ରାମା ରାମ ରାମା ହାୟ ରାମା, ଉଇ ମା ଉଇ ମା ଉଇ ମା ଉଇ ମା, ହେ ଫୁଲେ ଫୁଲେ ହ୍ୟାଲୋ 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 ହ୍ୟାଲୋ, ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା, ଏଇଠି ବଳିଆ ଭାଇ। ରାମା ରାମା ଏ ରାମା, ଉଇମା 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 ଉଇମା, ରାମା ରାମା
ଉଇମା ଉଇମା ମା ଉଇମା ଉଇମା ମା ମା।
ଉଇମା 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 ଉଇମା। ହେ ଚଗଲା ଫଗୁଣ ଆସି ଏକି କଲା ରାମା,
ଚଗଲା ଚଗଲା ଫଗୁଣ ଆସି ଡାକିଦେଲା ମାମା।
ରାମା ରାମା ହେ ରାମା, ଉଇମା
ଆମା ରାମ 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 ୟମ ୟମ ୟମ
ରାମା ରାମା ହେ ରାମା। ହଁ
ରାମ ୟମ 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 ରାମ ରାମ ୟମ ୟମ ରାମ ରାମ ୟମ ୟମ ରାମ ରାମ ୟମ ୟମ।
ନାତୁଣୀ, ଏ ନାତୁଣୀ, ନାତୁଣୀ ଲୋ, ତୁ ଭଲ ଗାଉଛୁ।
ଅଜା, ହେଲେ ଅଜା ଧୀରେ ଡାଲା ବାଜିବ।
ଏଇ ଦାଦାରେ କିଛି ନାହିଁ ଲୋ, ଖାଲି ହାୱା। ଶୁଣ ଶୁଣ
କଣ ଏ ଡାଲାରେ କିଛି ନାହିଁ?
ଶୁଣ, ଗୋଟେ କାମ କର, ତୋ ନାଚ ଗୀତ ଦେଖିବାକୁ ମତେ ବଡ ଆନନ୍ଦ ଲାଗୁଛି।
କହୁନା ଅଜା। ହେଲେ ତମର ଅସୁବିଧା ହେଲା କଣ?
ତୁ ଏମିତି ଗାଇ ଚାଲ, ମୁଁ କଣ କରିବି ଜାଣିଛୁ?
ତମେ କଣ କରିବ?
ଜୋରେ ଲାଗିଲାଣି,
କଣ
ମୁଁ ଏଇଠି କରୁଛି, ତୁ ତୋର ସିଆଡ଼େ ଗା।
ଏଇଠି କରିବ? ଆରେ ଏଇ ଜାଗା କଣ? ଠାକୁରଙ୍କର ଦରବାରରେ ତମେ ଏଇଠି?
କିଏ ନାତୁଣୀ ହେଲେ କହିଲା ଠାକୁର କିଏ?
ମୁଁ ତମ ନାତୁଣୀ।
ଠାକୁର ବା ମୋର, ମୁଁ ଠାକୁରଙ୍କର, ମୋ ଇଚ୍ଛା, ମୋର ମୋର ମୋ ପାସ, ମୁଁ ଯୋଉଠି କରିବି, ତୋର କଣ ଅଛି?
ହେଇଠି ଅଜା, ଅଜା।
ଆଉ କିଛି ଅଛି?
ଏଇ, ବସ୍, ଯା ସେଠିକି ଯା, ଅତି ଫାଜିଲି। ସିଏ ପୁଣି ଅକ୍ଷୟ ବାବୁ ପୁଣି ଜୁମ୍ କରିଦଉଛନ୍ତି। ଯା ସେଠିକି ଯା, ଲଜ୍ଜା ସରମ ନାହିଁ। କାଲି ସକାଳେ ଯେତେବେଳେ ତୋ ସ୍ତ୍ରୀ ଘରେ ଦେଖିବ, ତୋ ପିଲା ଆଜି ଛୋଟ ଅଛି କାଲି ବଡ ହବ, ସେ କଣ ଭାବିବ? ତ ଲଜ୍ଜା ସରମ ନାହିଁ ଟିକେ।
ଏଇଗୁଡାକ ଫୋନରେ ଛାଡ଼ିବେନି, ମୋ ପୁଅ ଭାରି ଦୁଷ୍ଟ।
ବସ୍।
ହେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି, 13 ବର।
ପାଚିବ ବିଜୁଳି
ଆରେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ଥରେ ମୋର ପାଚିଲା ପିଜୁଳି, ଇଏରେ ବନ ଥରେ ମୋର ପାଚିଲା ପିଜୁଳି।
ହେ 14ରେ ଆଲୋ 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 ଆଲୋ, 14ରେ ମିଠା ମିଠା ବାଉଳିଲା ରାମା।
ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ ୟାମା ୟାମା ରାମ ରାମ।
ଆସ ଆସ ବାଳିକେ ଆସ, ଦୀକ୍ଷା ନେବାର ସମୟ ଗଡ଼ି ଯାଉଛି।
ବାବା, ହଁ
ଆସ ଆସ। ଆରେ ମଙ୍ଗୁଳୁ, ଆଜି କଣ କେହି ଭକ୍ତ ନାହାନ୍ତି କିରେ?
ବାବା, ହଁ ଭକ୍ତ ଅଛନ୍ତି, କମ ଭକ୍ତ।
ବାବା ବହୁତ ସମୟ ଲେଟରେ ବସିଲେଣି, ଲେଟ୍ ନାଇଟ୍ ହେଇଯାଉଛି।
ହଁ
ଭକ୍ତମାନଙ୍କୁ ଡାକ, ଜଣେ ଜଣକୁ ଭିତରକୁ ଡାକ।
ଏ ଭକ୍ତ ଆସନ୍ତୁ, ବାବା ଡାକୁଛନ୍ତି।
କିଏ ବାତେ
ଭକ୍ତ
ମୁଁ ଭକ୍ତ ନୁହଁ, ଭକ୍ତା।
ତୁ ଭକ୍ତି
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ। କାହିଁକି ଆପଣ ଡାକିଲେ?
ବସ୍, ଅତି ଗୋଟେ ସୀମା ଟପି ଯାଉଛି ଫାଜିଲି। ସିଏ ଯେମନ ଇଏ ତେମନ।
ସେ ପୁରା ବାବା।
ଭାଇ ଭଉଣୀ କେଇଟା ପଇସା ପାଇଁ ସେ କଣ ହଉଛନ୍ତି ଦେଖୁଛନ୍ତି ତ?
ତମେ ଏତେ ଅଗଭଙ୍ଗା ଲୋକ,
ତୁ ସେଠିକି ଯା, ନହେଲେ ତୋ ବେକକୁ ହାଣିଦେବି।
ଉଷୁମ ହେଲା ବେଳକୁ ସେଇଠି କମେଇ ଦଉଛ।